ନମସ୍କାର ସାଙ୍ଗମାନେ, welcome to Study to Facts. କମାଲ କଲା ଆମ ଓଡ଼ିଶା। ଯେତେବେଳେ ସାରା ଭାରତରେ ଲକଡାଉନ୍ ଚାଲିଛି, ସେତେବେଳେ ଆମ ଓଡ଼ିଶା 1,46,000 କୋଟିର ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିପାରିଛି। ଖାଲି ସେତିକି ନୁହେଁ, ଓଡ଼ିଶାରେ ବନିବାକୁ ଯାଉଛି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି, ଯାହାର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଞ୍ଚଟି ମେଜର ପ୍ରୋଜେକ୍ଟକୁ କ୍ଲିୟରାନ୍ସ ଦେଇଛନ୍ତି। ଆଉ ଖାଲି ସେତିକି ନୁହେଁ, 2020-21 ଫାଇନାନ୍ସିଆଲ ଇୟରରେ କୋଭିଡ-19 ପାଣ୍ଡେମିକ୍ର ଚ୍ୟାଲେଞ୍ଜିଂ ଟାଇମ୍ରେ ଓଡ଼ିଶା 2,96,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିପାରିଥିଲା। ଆଉ ଏଇ ରିସେଣ୍ଟ ଆପ୍ରୁଭାଲ ପରେ ଟୋଟାଲ 4,43,000 ଟଙ୍କାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। ଆଉ ଏହି ଇନଭେଷ୍ଟମେଣ୍ଟ ପରେ ଓଡ଼ିଶାରେ 58 ମିଲିୟନ ଟନ୍ର ଷ୍ଟିଲ୍ ପ୍ରଡକ୍ସନ୍ ହେବାକୁ ଯାଉଛି। ତା ସହିତ ପାଖାପାଖି 27,000 ନୂଆ ଜବ୍ ବି କ୍ରିଏଟ୍ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ ଖବରଟି ମୁଁ କହି ରଖେ, ନ୍ୟାସନାଲ ଷ୍ଟିଲ୍ ପଲିସି 2017 ଅନୁଯାୟୀ ଆମ ଭାରତରେ 300 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ କରିବାର ଟାର୍ଗେଟ ରଖାଯାଇଛି, ଯେଉଁଥିରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ହିଁ 100 ମିଲିୟନ ଟନ୍ର ଷ୍ଟିଲ୍ ପ୍ରଡକ୍ସନ୍ କରିବାର ଟାର୍ଗେଟ ରଖିଛନ୍ତି। ଆଉ ଏବେ ଦେଖିନେବା ଆମ ଓଡ଼ିଶାରେ କେଉଁଠି କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ସମ୍ବଲପୁରର ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ 55,000 କୋଟି, ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ 47,000 କୋଟି, ଢେଙ୍କାନାଳର ରୁଙ୍ଗଟା ମାଇନ୍ରେ 11,000 କୋଟି, କେନ୍ଦୁଝରର ରୁଙ୍ଗଟା ମାଇନ୍ ଷ୍ଟିଲ୍ ପ୍ଲାଣ୍ଟରେ 7,900 କୋଟି ଏବଂ last but not the least, ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ପାଖାପାଖି 24,600 କୋଟି ଇନଭେଷ୍ଟମେଣ୍ଟ ପରେ ଓଡ଼ିଶାରେ ବନିବାକୁ ଯାଉଛି ପୃଥିବୀର ସବୁଠୁ ବଡ଼ steel plant. This is the end of the topic. Thank you for watching. Have a good day. ଥଣ୍ଡା ଯୋଗୁଁ ବହୁତ ଭଏସ୍ ଖରାପ ହେଇଯାଇଛି।